ମାନେ ସାଙ୍ଗେ ଦେଖା ହଉଛି।
ଆଉ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖୁଥିବେ, ମନେ ରଖି ଲାଷ୍ଟ ଯାଏଁ ଦେଖୁ।
ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି।
ସେ ଦବେଇ ବାଡେଇ ଚାଲିବେ। ତିନି ତିନିଟା ଘୋଡ଼ା ଆପଣମାନେ ଦେଖୁଛନ୍ତି ଏଠି। ଯାବା ବବର ଏଠି, 220 ଏଠି, ଆପାଚି ସବୁ ରେଡ଼ି। ବର୍ତ୍ତମାନ ଆମେ ଯାଉଛୁ କୁଆଡ଼େ ଆଗକୁ କହିବା ନା, ଆଗକୁ କହିବା, ଏଇଟା କହିବାନି। ଆମେ ବର୍ତ୍ତମାନ କୋଉଠି ଅଛେ ଆଉ ଭାଇନାଙ୍କ ଦହିବରା ବିଷୟରେ ଟିକେ କହିଦିଅ।
ଗଡ଼ ଖୋର୍ଦ୍ଧା।
ହାଁ?
ଗଡ଼ ଖୋର୍ଦ୍ଧାରେ ଆମେ ଅଛୁ।
ଆଚ୍ଛା, ଗଡ଼ ଖୋର୍ଦ୍ଧା କଲେକ୍ଟର ଅଫିସ ଆପଣଙ୍କର ଦେଖୁଥିବେ। ଏଇଟା ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ ତଳେ ଯଦି ଆପଣଙ୍କୁ ଓଭରବ୍ରିଜ୍ ତଳେ ମାଟିହାଣ୍ଡିର ଯଦି ଆପଣଙ୍କୁ ଦହିବରାର ସ୍ୱାଦ ନେବାର ଅଛି, ତ ଆପଣ ଓଭରବ୍ରିଜ୍ ତଳକୁ ଆସିପାରିବେ। ବହୁତ ସୁନ୍ଦର ଭାବରେ ଭାଇନା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେମାନେ ଟିଫିନ୍ କରୁଛୁ। ଏଇଟା ହେଉଛି ଖୋର୍ଦ୍ଧାର ସେ କଲେକ୍ଟର ଅଫିସ୍ ପାଖରେ ମାଟିହାଣ୍ଡି ଦହିବରା। ତ ବର୍ତ୍ତମାନ ଭାଇମାନେ ରିଭ୍ୟୁ ଦେବେ, ଟେଷ୍ଟ କେମିତି କ'ଣ ହେଇଛି କୁଆରେ।
ବଢ଼ିଆ ହେଇଛି, କେରକେରା।
ପୁରା କେରକେରା।
ଡେଲିସିୟସ୍।
ପୁରା ରାପା ରାପା।
ଶିବୁ, ଟେଷ୍ଟ?
ଅଲଗା।
ତ ଆପଣମାନେ ଦେଖୁଛନ୍ତି, ଆମେ ଏଇଠି ଖାଇସାରିଲା ପରେ ଯାଉଛୁ ଆଗକୁ, ଦେଖାଯାଉ କ'ଣ ହେଉଛି ଆଗକୁ।
ଝରଣା ନା?
ଶିବୁ, ଏଟା କ'ଣଟା କିରେ? ଆଁ? ଏ ବାବା, ତମେ ତ ଖାଲି ପଛେ କହିବ କହିକି ତାର ବ୍ଲଗରେ କିଛି କହିଲନି, କହିଲ ପଛେ କହିବି।
ସ୍ପଟ ଉପରେ।
ସ୍ପଟ ଉପରେ କହିବେ, ଦେଖାଯାଉ କହୁଛନ୍ତି ନା ଆଜି ପୁଣି। ଭାଇ, ରେଡି ରେଡି।
ଆମ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ ଏଇଠି।
କଣ ସାଙ୍ଗେ ସାଙ୍ଗେ?
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
କି ସୁନ୍ଦର ଜାଗା ଆପଣମାନେ ଦେଖୁଛନ୍ତି।
ନମ୍ବର ପ୍ଲେଟ୍ ଖସେଇ ଦେଲାଣି।
ନମ୍ବର ପ୍ଲେଟ୍ ଗଳି ପଡ଼ିଲାଣି ଆମର ଗୋଟେ ଘୋଡ଼ାର। ଏଇଟା ହଉଛି ସେଇ ଘୋଡ଼ା।
ପାଇଲଟ ଇଏ।
ପାଇଲଟ ସୁବୁ, ବ୍ୟାଟ୍ ସୁବୁ।
ମୁଁ ଶୁଭ।
ଭାଇଙ୍କର ଘୋଡ଼ାର ନମ୍ବର ପ୍ଲେଟ୍ ଗଳି ପଡ଼ିଲାଣି।
ଘୋଡ଼ା ଟିକେ ଧକେଇଲାଣି ଆଉ।
ଘୋଡ଼ା ଧକେଇଲାଣି, ଦାନା ମାଗିଲାଣି ଘୋଡ଼ା। ହ୍ୟାଲୋ ଏଭ୍ରିୱାନ୍, ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବ୍ଲଗିଂ କରିବା ଚ୍ୟାନେଲର ଆଜିକାର ଗୋଟେ ବ୍ରାଣ୍ଡ ନ୍ୟୁ ଟ୍ରାଭେଲ୍ ବ୍ଲଗ୍ ଭିଡ଼ିଓରେ। ତ ମୋ ପଛପଟେ ଆପଣ ସମସ୍ତେ ଦେଖିପାରୁଥିବେ ଭାଇ ରଜତ ଭାଇ, ସେପଟେ ଜଗୁ ଭାଇ, ଶିବୁନ୍ନା, ଇଧର ମାରୁତି ଆଣ୍ଡ ଇଧର ଆପନା ବ୍ୟାଟ୍ ସୁବୁ। ତ ମୋ ପଛପଟେ ଆପଣମାନେ ଦେଖୁଛନ୍ତି ରଣପୁରର ବୋର୍ଡ଼। ଗୋଟେ ପହଞ୍ଚିଯାଇଛି ବର୍ତ୍ତମାନ ରଣପୁରରେ। ରାଜ ରଣପୁରରେ ଆମେ ଆସିଛୁ ମଣିନାଗେଶ୍ୱର ମନ୍ଦିର। ଏଇଠି ମୋ ପଛପଟେ ରଣପୁର ଛକ ଉପରେ ଦେଖନ୍ତୁ, ଗୋଟେ ମହାଦେବଙ୍କର ମନ୍ଦିର ଅଛି। ଏଠି ସିଧା ଗଲେ ପଡ଼ିବ ଆପଣଙ୍କର ମଣିନାଗେଶ୍ୱର ଟେମ୍ପଲ୍। ତା ଉପରେ ଅଛି ବହୁତ ବଢ଼ିଆ ଘାଟି ଗୋଟେ ଅଛି। ପୁରା ଟପ୍ ଉପରକୁ ଯାଇକି ଆପଣ ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ମାନେ ନଜାରା ଦେଖିପାରିବେ ପୁରା ରଣପୁର ଟାଉନର। ତ ଆଜି ଆମେ କୁଆଡ଼େ କୁଆଡ଼େ ଆଉ ଯିବା? ଖାଲି ମଣିନାଗ ଯିବା ନା ଆଉ କୁଆଡ଼େ କ'ଣ ଯିବା, ଟିକେ ଭାଇ କହିବ?
ମଣିନାଗରୁ ତ ଆମେ ଆମର ଯୋଉ ଉପରକୁ ଯିବା, ଆମର ଇଏ ଉପରକୁ, ତାପରେ ହଉ।
ପୁରୀ सीधा जाइए पहले।
सीधा जाइए आप तो पहले नयागढ़ में निकलेंगे, उसके बाद भुवनेश्वर, उसके बाद पुरी।
उसके बाद पुरी जाएंगे।
ओ खोर्धा के अंदर से भी जा सकते हैं।
ଏଇଟା ହେଉଛି ରଣପୁରର ଜଗନ୍ନାଥ ମନ୍ଦିର, ଯେଉଁଟାକି ମଣିନାଗେଶ୍ୱର ଟେମ୍ପଲ୍ ଟିକେ ପାଖରେ। ଏଠି ପାହାଡ଼ ଆପଣମାନେ ଦେଖୁଛନ୍ତି, ପାହାଡ଼ ତଳେ ହିଁ ଅଛି ଜଗନ୍ନାଥ ମନ୍ଦିର। କେତେ ବଡ଼ ବଡ଼ ଘାଟି ରାସ୍ତା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମଣିନାଗ ପାହାଡ଼ ଉପରେ। ଆଉ କେତେ ସୁନ୍ଦର ନଜାରା ବି ଆପଣ ଦେଖନ୍ତୁ।
ହିମାଳୟ ପର୍ବତ ଉପରେ ବର୍ତ୍ତମାନ ମୁଁ ଚଢୁଛି।
ହିମାଳୟରେ ବର୍ତ୍ତମାନ ଚଢୁଛେ।
ହିମାଳୟରେ ବର୍ତ୍ତମାନ ମୋ ସହିତ ବବର ଅଛି ଆଉ ଆସ ବ୍ଲଗିଂ କରିବା ଓନର।
ଆମେ ବର୍ତ୍ତମାନ ଉପର ମଣିନାଗରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଏଠି ବୋର୍ଡ଼ ଅଛି ଉପର ମଣିନାଗ 0 କିଲୋମିଟର। ଏଇଠୁ ଆପଣମାନେ ଦେଖନ୍ତୁ ନଜାରା, କେତେ ସୁନ୍ଦର ନଜାରା ପୁରା ରଣପୁର ଟାଉନର।
ଆହୁରି ଉପରକୁ ଆମକୁ ଯିବାର ଅଛି। ଶୁଭମ, ଆଉ କେତେ ବାଟ କିରେ?
ଆଉ କେତେ ବାଟ, ଅଳ୍ପ ବାଟ ଆଉ।
ଏ ବବର लेके आ रहे हैं, रेडी भाज जाएंगे पूरा। ଆମେ ଏଠି ଅପେକ୍ଷା କରିବା। କ'ଣ ହେଲା?
ଗାଡ଼ି ଗରମ।
ଏଡେ ବଡ଼ ଇଞ୍ଜିନ୍ ସିଏ ଆଉ ରହିବ। ଅପେକ୍ଷା କରିବା। ଆଉ ଭାଇମାନେ କେତେବେଳେ ଆଉଛନ୍ତି? ଆଉ ଏଇପଟେ ତ ଆସିବେ। ଆଉ ସାଉଣ୍ଡ ହେଲା। ଆଉ ଏଇଠି ମହାରଥୀ ବାବୁ ଆମର ଆସିଲେଣି, ଶିବୁନା, हाँ, इधर रजत भैया। हाँ, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମଣିନାଗ ଟେମ୍ପଲ ତଳେ ଥିଲା, ଆଉ ବର୍ତ୍ତମାନ ମଣିନାଗ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ସମସ୍ତେ ଆପଣମାନେ ଦେଖନ୍ତୁ ଆଉ କୋଉଭଳିଆ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, କେତେ ସାରା ପାହାଡ଼ ପୁରା ଟପ୍ରେ।
ଆପଣ ଭାଇ ଦେଇକି ଆଇଛି। ମୁଁ ଫୋନ୍ କଲା ନା, ମୋର ଅଧଘଣ୍ଟା ଆଉ ଟାଇମ୍ ଲାଗିବ। ମୁଁ ଗଲାବେଳକୁ ଦେଖିଲା ବେଳକୁ ଆସି ପଡ଼ିଆରେ।
ବାବା, ଜାଗାଟା ନେଇ ବାବା ଦେଖୁନ, ଅଲଗା ପ୍ରକାର ଜାଗା।
ତଳେ ଭାଇ ଅଛି, ଢାଲ ଫାଲ କିଛି ନାହିଁ।
ତୋର ତେଲ
ଏ ଭାଇ, ପୁରା ଟେନସନରେ ଖସିଯିବା ସେଠି। ସେଇଠିକି ଯାଇ ଚାଲୁନା, ଯାଇକି ଆସିବା।
ଏଇ ଗାଡ଼ି ହେଲା ଖାଲି ଉପରକୁ ନେଇକି
ଉପରେ ସେ କଣ କରୁଛନ୍ତି କଣ ବୁଲିବା ପାଇଁ?
ମଣିଷ ଦେଖାଯାଉଛନ୍ତି ତ ସେଇଟା ବଡ଼।
ମଣିଷ କାହିଁ ଆଉ ଦେଖିବା।
ଘର ଗୁରା ଏତେ ପୋକ ମାଛି ଭଳିଆ ଦେଖାଯାଉଛି ଏବେ।
ହଁ, ପାଣିଟା କେମିତି କେତେ ଦେଖାଯାଉଛି ଦେଖୁନ।
ଟେକା ମାରି ପକେଇଦେ, ଗୋଟେ ଟେକା ମାରି ଗୋଳି। ଏ ଇଏ ହଉଛି ଶଳା ପ୍ରକୃତ ସପ୍ତଶଯ୍ୟା। ଇଏ ପ୍ରକୃତ ସପ୍ତଶଯ୍ୟା। Blogger one, blogger.
କେତେ ସୁନ୍ଦର ପାହାଡ଼ ଉପରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମଣିନାଗେଶ୍ୱରୀ ମନ୍ଦିର। ଏଇଠି ପୂଜା ସାମଗ୍ରୀ, ଆମେ ପୂଜା ସାମଗ୍ରୀ କିଣିକି ଯିବା ମାଆଙ୍କ ପାଖକୁ, ପୂଜା କରିକି ଆସିବା।
ଚାଲ, ଉପରକୁ ନେଇକି ଚାଲେ। ଏ ଶିବୁକୁ ଏଇଠି ଛାଡ଼ି ଦେଇକି ଚାଲ।
ଏଇଟା ଭଲ ହେଇନି, ଭଲ ହେଇନି।
ତୁ ଆ, ତୁ ଆ।
ଆକ୍ଚୁଆଲି ସପ୍ତଶଯ୍ୟା ଦେଖୁନାହାନ୍ତି, ପାହାଡ଼ ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ମାନେ ତଳେ ଆକ୍ଚୁଆଲି ମନ୍ଦିର, ଓରିଜିନାଲ ମନ୍ଦିର ତଳେ।
ନାଇଁ, ଏଠି ହେଲେ ଗାଦି ନା।
ଏଇଟା ଗାଦି।
ଇଏ ଉପରେ ହେଲେ ଗାଦି।
ଆଉ ତଳେ ଯୋଉ ମା ଅଛନ୍ତି?
ତଳେ ଯୋଉ ଅଛନ୍ତି ସିଏ ରବିନା ପାଖକୁ ଯାଉନାହାନ୍ତି। ରବିନା କହିଦେବେ, ରବିନା।
ଏଠି ଆଉ ଜଣେ ଭାଇନା ଆମର ଅଛନ୍ତି, ସିଏ କହିଦେଇ ପାରିବେ ବୋଲି କହୁଛନ୍ତି। ଭାଇନା, ଟିକେ ମାଙ୍କ ବିଷୟରେ ଟିକେ କହିଦେବେ।
ଇଏ ହେଲା 960 ବର୍ଷର ମନ୍ଦିର।
ଏଇ ଉପରେ ଯୋଉଟା ଅଛନ୍ତି, ଏଇ ଯୋଉ ମା ଅଛନ୍ତି।
ଉପରେ।
ଆଚ୍ଛା।
ରାଜରାଜରା ଅମଳରେ ଇଏ ତାଙ୍କୁ ସ୍ଥାପିତ କରିଥିଲେ। ରଣାସୁର ଯେତେବେଳେ ଥିଲା ଏଠି, ରଣାସୁରକୁ ମାରିକି ଆବିର୍ଭାବ ମଣିନାଗ। ତେଣୁକରି ରାଜରାଜରା ଅମଳରେ ଯେତେବେଳେ ଇଏ ଥିଲେ, ରୋଡ଼ ନଥିଲା ସେତେବେଳେ ରୋଡ଼ରେ ଇଏ ଆସନ୍ତି। ପୂଜାରୀ ଯେତେବେଳେ ଆସେ ମାସକୁ ଥରେ ପୂଜା କରି, ପୂଜା କରିବା ଭିତରେ ଦିନେ ଗରା ଛାଡ଼ିକି ପଳେଇଲା। ଗରା ଛାଡ଼ିକି ପଳେଇଲା, ଠାକୁରାଣୀ ଯେତେବେଳେ ଗରା ପାଇଁ ଯାଇଛି, ତେଣୁକରି ସିଏ କହିଲା, ଠାକୁରାଣୀ ନିଜେ କହିଲା ଯେ ତୁ ଆଉ ଏଠିକି ଆସିବୁନୁ, ଏ ଗରା ମୁଁ ଯୋଉଠି ଗଡ଼େଇବି, ଯୋଉଠି ପଡ଼ିବ ସେଠି ମୋତେ ସ୍ଥାପନା କରିକି ପୂଜା କରିବୁ। ତେଣୁକରି ଠାକୁରାଣୀ ଗରା ସେଠି ଗଡ଼େଇଲେ ତଳମନାଠି। ତେଣୁକରି ତଳମନାଠି ସ୍ଥାପନା କରିକି ପୂଜା କଲେ। ଏବେ ରୋଡ଼ ଘାଟ ସବୁ ହେଇଗଲା, ତେଣୁକରି ଲୋକ ଯାତାୟାତ କଲେ ଆ ପାଖକୁ। ତେଣୁକରି ଏଇ ଅନୁସାରେ ଚାଲିଛି। ପୂଜାରୀ ଗୋଟେ ଆସିବ ବସିବ, ଏଇ ଅନୁସାରେ ଏମିତି ଚାଲିକି ଚାଲିଛି ଆଉ।
ଆଚ୍ଛା, ତ ଆପଣ ଯେମିତି କହିଲେ କି ଉପରେ ହଉଛନ୍ତି ମାଙ୍କର ମାନେ ଆଉ ଉପରେ ହଉଛି ମାଙ୍କର କଣ କହିଲେ?
ହଁ। ପ୍ରସିଦ୍ଧ ଠାକୁରାଣୀ।
ଏଇଠି ମା ଅଛନ୍ତି, ମା ମଣିନାଗ, ମା ମଣିନାଗେଶ୍ୱରୀ।
ହଁ, ଏଇଠି ସିଏ ହଉଛି ସ୍ଥାପନା ମନ୍ଦିର। ହେଇଠି ସାରଙ୍କ ପାଖକୁ ଟିକେ ଯାଆନ୍ତୁ, ସିଏ କହିଦେବେ।
ଇଏ ହେଲେ 1347 ମସିହାର ମନ୍ଦିର। ରଜାଙ୍କର ଇଏ ହେଲେ ଇଷ୍ଟ ଦେବୀ, ତାଙ୍କର ଯୋଉ ସାଧନା ପୀଠ ଗୁଡ଼ା ସବୁ ଥାଏ ସେତେବେଳେ। ସେ ପ୍ରତି ଗଡ଼ଜାତର ରଜାମାନେ ସେମାନେ ସବୁ ତାଙ୍କର ଗୋଟେ ପାହାଡ଼ ଉପରେ ତାଙ୍କର ଗୋଟେ ଇଷ୍ଟ ଦେବୀକି ରଖିଥାନ୍ତି, ଯୋଉଟାକି ସେ ପୂଜା ବେଳେ ସେ କେହି ଦେଖନ୍ତିନି କି କେହି ଜାଣନ୍ତିନି। ରଣପୁର ରାଜା ଆମର ଯିଏ ବହୁତ କାଳ, ମାନେ ଆମର ନରେନ୍ଦ୍ର ପୋଖରୀ ଅଠରନଳା ଯୋଉ କରିଥିଲେ, ସେ ହେଲେ ଆମର ଉଦ୍ଧବଚନ୍ଦ୍ର ନରେନ୍ଦ୍ର ସିଂହଦେବ, ତାଙ୍କରି ପିରିୟଡ଼ର କଥା। ଏସବୁ ତାଙ୍କ ଅନ୍ତେ ତାଙ୍କର ସବୁ ବନ୍ଦ ହେଇଗଲା, ଯୋଉଟାକି ମଣିଷ ବଳି ଯୋଉ ପ୍ରତି ମାସରେ ତାଙ୍କର ଯୋଉ ମାଘ ମାସେ ସବୁ ରଜାହାର ବେଠିଆ ଥାଆନ୍ତି, ସେ ବି ଜାଗିରି ଖାଇକି ଅଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ ବି ତାଙ୍କର ସେ ଜାଗିରି ଖାଉଛନ୍ତି। କିନ୍ତୁ ସେଇମାନେ ହିଁ ତାଙ୍କର ମାଘ ମାସରେ ପ୍ରତି ବର୍ଷକର ଗୋଟେ ମାସ ସମ୍ପୂର୍ଣ୍ଣ ବଳି ଖାଏ, ଯୋଉଟାକି ମାଘ ମାସରେ କିନା ସେ ପ୍ରତି 30ଟା ବଳି ଖାଏ।
ଯୋଉଟାକି ମାନେ ଠାକୁରାଣୀ ପ୍ରକୃତ ମଝିରେ ଯିଏ ବସନ୍ତି, ସିଏ ହେଲେ ତାଙ୍କର ତାରା ଦେବୀ ବୋଲି ଜଣେ, ତାଙ୍କ ପ୍ରତିଷ୍ଠା କରାଯାଇଛି। ତା ଆଗରେ ଗୋଟେ ସୁଡ଼ଙ୍ଗ ଅଛି। ସେ ସୁଡ଼ଙ୍ଗର 35 ଫୁଟ ତଳେ ଠାକୁରାଣୀର ଆବିର୍ଭାବ, ଯୋଉଟାକି ତାଙ୍କ ଆଗରେ ଗୋଟେ ମଣ୍ଡପ ଅଛି। ସେଇଠୁ ସେଇଟା ହେଉଛି ତାର ସୁଡ଼ଙ୍ଗଟା। ସେ ସୁଡ଼ଙ୍ଗର 35 ଫୁଟ ଟିକେ ପଥର ଫାଟ ଦେହରେ କିନା ତାଙ୍କ ମସ୍ତକର ମଣି ଅଛନ୍ତି। ମଣିଷ ବଳି ଯୋଉ ଦିଆଯାଏ, ସେଟା ସେଇଠିକିନା ଦିଆଯାଏ। ଆମର ବିଶ୍ୱାବସୁ ବିଶ୍ୱାବାସବ ଯୋଉ ଶବର ରାଜା ଥିଲେ, ବିଶ୍ୱାବାସବ ନୀଳମାଧବକୁ ନେଇ କଣ୍ଟିରେ ରଖିଥିଲେ। ବିଶ୍ୱାବସୁ କିଏ ଆକୁ ସେଠି ଠାକୁରାଣୀ କିଏ ଅଛନ୍ତି ବୋଲି କାହାକୁ ଦେଖିବେ ବୋଲି କହିକି ମଝି ଠାକୁରାଣୀ ଯିଏ ତାକୁ ହିଁ ବସେଇଥିଲେ। ସିଏ ବି ବହୁତ ଉଗ୍ର ରୂପ ନେଲେ। ଦିନକର ଘଟଣା, ସାତ ଭଉଣୀ ବସିକି ଦିନେ ଭାଗ ବଣ୍ଟା ବଣ୍ଟି ହେଉଛି। ପୂଜାରୀ ତାଙ୍କ ସାତ ଭଉଣୀକି ଦର୍ଶନ କରିବେ ବୋଲି ସେ ଲୁଚିକି ଦେଖୁଥିଲେ, ଯୋଉଟାକି ସେ ମାନେ ସେ ଯେତେ ଥର ତାଙ୍କ ରିମାଇଣ୍ଡିଂ କରିକି ସାତ ଭାଗ କରୁଛନ୍ତି, ସେ ସାତ ଭାଗଟା ସଦାବେଳେ ଆଠ ଭାଗ ହେଉଛି। ତେଣୁକରି ସେ ଆଠ ଭାଗ ହେଲା ବେଳେ ସେମାନେ ତାଙ୍କ ଠାକୁରାଣୀ ତାଙ୍କ ଭିତରେ ଗୋଟେ ବିଚାର ପଡ଼ିଲା, ଆମେ ତ ସାତ ଜଣ ଅଛେ, ଆମର ଆଠ ଭାଗ କଣ ପାଇଁ ହେଉଛି? ସେଇଟା ବି ପୂଜାରୀ ଦୌଡ଼ିକି ପଳେଇଥିଲା। ତାପରେ ପୂଜାରୀ ଆଉ ଆସିବା ପାଇଁ ନାରାଜ ହେଲା। ରଜା ଯେତେବେଳେ ଡାକିଲେ ବି ସେ କହିଲା, ନାଇଁ, ମୁଁ ଆଉ ଯିବିନି। ତେଣୁ ସେ ରଜାଙ୍କୁ ସ୍ୱପ୍ନ କହିଲା, ତୁ ତ ସଦାବେଳେ ପୂଜାରୀ ପଠେଇ ପାରୁନି, ତେଣୁକରି ମୁଁ ଗରା ଫିଙ୍ଗିବି, ଗରା ଯୋଉଠି ପଡ଼ିବ ସେଇଠି ମନ୍ଦିର କରିକି ମୋତେ ପୂଜା ଦେବୁ। ଆମର ଉଦ୍ଧବ ନରେନ୍ଦ୍ର ରାଜାଙ୍କର ଆମର ଯେ ସ୍ତ୍ରୀ ଥିଲେ ବସନ୍ତ ମଞ୍ଜରୀ ଦେବୀ, ପୂର୍ବତନ କଲେକ୍ଟର, ସେ ତାଙ୍କର ଗୋଟେ ହାତରେ ପିଠା ତିଆରି କରନ୍ତି। ଯୋଉ ପିଠାଟା କାକରାଟା ବି ଆଙ୍କ ପାଖରେ ସମର୍ପଣ ହେଇଗଲା ପରେ ସେଟା ସୁନା ହେଇଯାଏ। 7 ହଣ୍ଡା କାକରା ଯୋଉଟା ତଳେ ବର୍ତ୍ତମାନ ଯାଇକି ଗରା ପଡ଼ିଛି, ସେ 7 ହଣ୍ଡା ଗୋଟେ ଟଭାକଣା ବୋଲି ଗୋଟେ ଜାଗା, ସେ ଜାଗାରେ କିନା ଯୋଉଠି ପୋତା ହେଇଥିଲା ତାରି ଉପରେ କିନା ଯାଇକି ସେ ଗରା ରହିଲା, ସେଇଠି ମନ୍ଦିର ହେଇକି ପୂଜା ହେଲା। ତାକୁ କେହି ଆସିକି ସହଜେ ଦେଖିପାରନ୍ତିନି। ତେଣୁକରି ୟାର ଆମର ମଣିଷ ବଳି ପ୍ରଥା କୋଉ କାଳ ଯେମିତି ବୋଦା କୁକୁଡ଼ା ପଡ଼ିବା ନାଇଁ ଆଜ୍ଞା, ବୋଦା କୁକୁଡ଼ା ଯେମିତି ପଡ଼ିବା କଥା ସବୁ ପଡୁଥିଲା।
ଏବେ ତ ଆଉ ପଡୁନଥିବ ଭାଇନା?
1986ରେ ଜେବି ପଟ୍ଟନାୟକ ପିରିୟଡ଼ରେ ଆମର ସାଙ୍ଗ ତିନି ଜଣଙ୍କୁ ଏଠି ଆଣିକି ମର୍ଡର କରିଦେଲେ, ବାପ ପୁଅ ପୁତୁରା ମିଶିକି, ଯୋଉଟାକି ଜୁଆ ଖେଳରେ ଜିତିବେ ବୋଲି। ସେଟା ଶୁଖିଲାରେ କହିଲେ ଆମ ବଙ୍ଗାଳୀ ଦାଦା ଏମିତି ପଇସା ଦେଇଛି ତାର ଫ୍ୟାକ୍ଟ୍ରି ଓପନିଂ ପାଇଁ କଲିକତାର ବଙ୍ଗାଳୀ ଦାଦା, ସେଗୁଡ଼ା ସବୁ ମିଛ। ତାପରେ ସେ ସବୁ ଧରା ପଡ଼ିଲେ। ସେଦିନଠୁ ଠାକୁରାଣୀ ତଳେ ଆମର ରଜ ପର୍ବ ସେତେବେଳେ 20 ଦିନ କାଳ ହୁଏ, ସେଇଦିନଠୁ ରଜ ପର୍ବ ବନ୍ଦ। ଆଇଥିରେ ବି ତାଙ୍କର ଯୋଉ ବଳି ପ୍ରଥା ଟୋଟାଲ ବନ୍ଦ ଜାନି ୟାକୁ ଆକ୍ଚୁଆଲି ପୂଜିବା କଥା।
ଟୋଟାଲ ବନ୍ଦ କରାଯାଇଛି। ଜାନି।
ଧୋବା ଛେଦ ପକେଇବା କଥା, ଜାନି ପୂଜିବା କଥା। ଯୋଉମାନେ ତାରିଣୀ ଠାକୁର ଯୋଉ ଦେହୁରୀ ପୂଜା କରୁଛନ୍ତି, ସେମାନେ ୟାକୁ ପୂଜା କରିବା କଥା। ସେଦିନଠୁ ସେମାନେ ସବୁ ବନ୍ଦ କରାହେଇକି ବ୍ରାହ୍ମଣ ବର୍ତ୍ତମାନ ପୂଜୁଛନ୍ତି। ଏବେ 7 ବର୍ଷ ହେଲା ଆକୁ ଆସିକି ସମସ୍ତେ ଦେଖିପାରୁଛନ୍ତି।
ଆଜ୍ଞା ଆଜ୍ଞା
ଦେଖିବା ବେଳେ ଆଉ କଣ ସମସ୍ତେ ଆମେ ବି ଗାଧୁଆ ପାଧୁଆ କରୁଛେ, ତେଣୁକରି କେମିତି କଣ କହିକି ଠାକୁରାଣୀ ଫୁଲ ପାଳି ପଡ଼ିକି ଚାଲିଛି। ଏହାର ବାର୍ଷିକ ଯଜ୍ଞଟା ହେଉଛି ମାର୍ଚ୍ଚ ମାସରେ। ଯଦି ଆପଣ ସେଇ ଟାଇମରେ ଆସନ୍ତି, ଏଠି ବହୁତ ପପୁଲେସନ ଆମର ରହୁଛି ମାର୍ଚ୍ଚ ମାସରେ।
ବହୁତ ବଡ ଆକାରରେ ହୁଏ।
ହଁ।
ମାର୍ଚ୍ଚ ମାସରେ ଆଜ୍ଞା।
ଏଠି 10,000 ଲୋକଙ୍କୁ ଦିଆଯାଏ ପ୍ରସାଦ ସେବନ। ବହୁତ ବହୁତ ଲୋକ ତା ଟିକେ ପ୍ରସାଦ ପାଇବା ପାଇଁ ଆସିଥାନ୍ତି।
ଆଜ୍ଞା। ତ ସାର୍, ବର୍ତ୍ତମାନ ଏଇଟା ହେଉଛି ମା ମଣିନାଗଙ୍କର ମନ୍ଦିର, ଆଉ ତଳେ ଯୋଉଟା ଅଛନ୍ତି ସେଟା ସ୍ଥାପନା ମନ୍ଦିର।
ସେଟା ହେଲା ସ୍ଥାପନା।
Thank you sir, ଏତେ ସାରା ଡିଟେଲ୍ସ ପାଇଁ। ଜୟ ଜଗନ୍ନାଥ। ତ ଯେମିତିକି ଭାଇନା କହିଲେ ଯେ ଆକ୍ଚୁଆଲି ଏଇଟା ହେଉଛି ଓରିଜିନାଲ ମଣିନାଗ ମନ୍ଦିର, ବଟ୍ ଆଗ କାଳରେ ଯେଉଁ ଟାଇମ୍ରେ ରାଜା ରାଜୁଡ଼ା ଅମଳରେ ଆଗ କାଳରେ ଏଇପଟକୁ ରାସ୍ତା ନଥିଲା, ତ ସେଥିପାଇଁ ମାଆଙ୍କୁ ତଳେ ସ୍ଥାପନା କରିକି ମାଆଙ୍କୁ ତଳେ ପୂଜା କରାହେଉଥିଲା। ଏଇ ଯେଉଁ ମନ୍ଦିରଟା ଅଛି, ଏଇଟା ବି ମଣିନାଗ ମନ୍ଦିର, ଯେଉଁଟାକି ଓରିଜିନାଲ ନା କ'ଣ ଭାଇନା କହୁଛନ୍ତି?
ଏଇଟା ହଉଛି ଓରିଜିନାଲ ମନ୍ଦିର।
ଆଜ୍ଞା, ତ ଭାଇନା ଯେମିତି କହିଲେ, ଏଇଟା ହେଉଛି ଓରିଜିନାଲ ମନ୍ଦିର, ଆଉ ତଳେ ବି ଯୋଉଟା ଅଛି ସେଠି ବି ମା ସ୍ଥାପନା ହେଇକି ହିଁ ପୂଜା ପାଉଛନ୍ତି। ତ ବର୍ତ୍ତମାନ ଆମକୁ ଭାଇନା କହିଲେ ଯେ ବର୍ତ୍ତମାନ ମନ୍ଦିର ଆକ୍ଚୁଆଲି ବନ୍ଦ ହେଇଗଲାଣି, ତ ବର୍ତ୍ତମାନ ଖାଲି ଦୀପ ଦୁଇଟା ମୁଁ ନେଇକି ଯାଉଛି ଜାଳିବି ବୋଲି। ଏଇ ଦେଖନ୍ତୁ। ବର୍ତ୍ତମାନ ଆମେ ମଣିନାଗ ମନ୍ଦିର ଉପରେ ଯେଉଁ ଥିଲା ସେଠୁ ବର୍ତ୍ତମାନ ଫେରୁଛୁ। ଗାଡ଼ି ବର୍ତ୍ତମାନ ଦୁଇ ଜଣ ଜାଗାରେ ଦେଖନ୍ତୁ ନ୍ୟୁଟ୍ରାଲରେ ଅଛି ଗାଡ଼ି। ଗାଡ଼ି ଷ୍ଟାର୍ଟ କରିବା ଦରକାର ନାହିଁ, ଗାଡ଼ି ଗଡ଼ି ଚାଲିଛି 100 100ରେ। ଗାଡ଼ି ନ୍ୟୁଟ୍ରାଲରେ ହିଁ ଆପଣ ନେବେ ଯଦି ଆସୁଛନ୍ତି ଏଇଠିକି। ଜମାରୁ ଗାଡ଼ି ଷ୍ଟାର୍ଟ କରିବା ଦରକାର ନାହିଁ, ଗାଡ଼ି ଆରାମସେ ନ୍ୟୁଟ୍ରାଲରେ ହିଁ ନେଇକି ଯିବେ। ତ ଆମର ବର୍ତ୍ତମାନ ମଣିନାଗ ଟେମ୍ପଲ, ଆମେ ମଣିନାଗ ପାହାଡ଼, ତଳ ମଣିନାଗ, ଉପର ମଣିନାଗ ଦୁଇଟାକ ବହୁତ ବୁଲି ସାରିଲୁଣି। ଆମ ସାଙ୍ଗରେ ଜଗା ଭାଇ, ରଜତ ଭୈୟା और इधर ଶିବୁ ଭୈୟା ଇଧର ଦେଖା ହେଉଛି। ଆପଣମାନେ ଦେଖନ୍ତୁ ମା ଅସୁରକୁମାରୀ ପୀଠକୁ ରାସ୍ତା। ତ ଆମେ ବର୍ତ୍ତମାନ ଯାଉଛୁ ମା ଅସୁରକୁମାରୀକୁ ବୁଲିବା ପାଇଁ। ତ ଚାଲନ୍ତୁ ଉପରେ ଦେଖିବା ଯାଉ କେମିତି କ'ଣ ଠାକୁରାଣୀ, କେମିତି କ'ଣ ସ୍ପଟ୍ ଅଛି, ମୁଁ ଆପଣଙ୍କୁ ଉପରେ ଦେଖାଉଛି। କେତେ ସୁନ୍ଦର ଝରଣାଟେ ଆପଣ ଦେଖୁଛନ୍ତି, ଛୋଟ ଝରଣାଟେ। ଉପରେ ଅଛନ୍ତି ମା, ମାଙ୍କ ମନ୍ଦିର। ଏଠି ସୁନ୍ଦର ଝରଣାଟେ ବହିଛି। ବହୁତ ସୁନ୍ଦର ଜାଗା ଅସୁରକୁମାରୀ ମା ଯେଉଁଠି ଅଛନ୍ତି ବର୍ତ୍ତମାନ। ମୁଁ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଅଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟି ଅଛି ପାହାଡ଼ ଉପରେ। ଏଇଠି ଗୋଟେ ବଢ଼ିଆ ମାଆଙ୍କର ଗୋଟେ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖନ୍ତୁ। ମାଆଙ୍କର ଅତି ସୁନ୍ଦର ପ୍ରତିମୂର୍ତ୍ତି ଗୋଟେ ଅଛି ଏଇଠି। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି ନୟାଗଡ଼ ପାଇଁ ଆଉ ମଣିନାଗ ମନ୍ଦିର ଯଦି ଆସୁଛନ୍ତି, ତ ଅସୁରକୁମାରୀ ନିଶ୍ଚିତ ଭାବେ ଆସନ୍ତୁ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମା ଅସୁରକୁମାରୀଙ୍କ ମନ୍ଦିର।
ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ମନ୍ଦିରଟି। ପରିବେଶ ଦେଖନ୍ତୁ, କେତେ ସୁନ୍ଦର ପରିବେଶ ଚାରିପଟେ। ଏଠି ଗୋଟେ ଛୋଟିଆ ଝରଣାଟି ବି ଆପଣ ଦେଖନ୍ତୁ। ମାନେ ପଥର ଚିରିକି ଝରଣାଟି ବହି ଚାଲିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ। ବହୁତ ସୁନ୍ଦର ମନ୍ଦିର, ଆପଣମାନେ ଚାହିଁଲେ ଆସିପାରିବେ। ବହୁତ ବଢ଼ିଆ ଜାଗା ଆଉ ବହୁତ ମାନେ ଯେଉଁ କହନ୍ତି ପାହାଡ଼ ଉପରେ ଅଛି ମନ୍ଦିରଟି, ତ ବହୁତ ସୁନ୍ଦର ଜାଗା। ତ ଆପଣମାନେ ନିଶ୍ଚିତ ଭାବେ ବୁଲିବା ପାଇଁ ଆସନ୍ତୁ। ଆପଣମାନଙ୍କ ସାଙ୍ଗସାଥି, ଆପଣମାନଙ୍କ ପରିବାରଜନଙ୍କ ସହିତ ନିଶ୍ଚୟ ଆସିକି ଏଇ ଜାଗାକୁ ନିଶ୍ଚୟ ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ଆପଣ ନୟାଗଡ଼ ପ୍ଲାନ୍ କରୁଛନ୍ତି ମଣିନାଗ, ତ ଅସୁରକୁମାରୀ ଯାହାହେଲେ ବି ଆସନ୍ତୁ। ଉପରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ମା ଅସୁରକୁମାରୀଙ୍କର ମନ୍ଦିରଟି ଉପରେ ଅଛି, ଆପଣମାନେ ଦେଖୁଛନ୍ତି। ତ ଏଇଠି ଆମର ଜଣେ ସାନ ଭାଇ ଅଛି, ସେ କହିବ ଯେ ଆକ୍ଚୁଆଲି ଏଇ ଜିନିଷଟା କ'ଣ। ପୁଅ, କହିଲୁ।
ଭାଇ, ଏଇଟା ହଉଛି ଅସୁର ଖୋଜ। ଆଉ ଏଇଟା ମାନେ ତା ଆଣ୍ଠୁର ହଉଛି ଖୋଜରେ।
ମାନେ ଆଣ୍ଠୁ କେମିତି କ'ଣ ପକେଇଲେ ଦେଖେଇଲୁ ଟିକେ।
ଆଣ୍ଠୁ ମାନେ ଏମିତି ପଡ଼ିଥିଲା ଅସୁର ଯୋଉ ମହିଷାସୁର ହେଇଥିଲା।
ମହିଷାସୁର, ଆଚ୍ଛା।
ଏଇଠି ଗୋଡ଼ ପଡ଼ିଥିଲା, ଏଇ ଖୋଜିଥିଲା ହେଇଥିଲା।
ଆଚ୍ଛା।
ଏଇଟା ହଉଛି ସିଂହର।
ସିଂହର।
ସିଂହର ଗୋଡ଼।
ସିଂହର ପାଦ।
ସିଂହର ଦିଟା।
ଆଚ୍ଛା, ସିଂହର ପାଦ ଦୁଇଟା।
ଏଇଟା ଅଛି ଗୋଡ଼, ଏଇଠି ବଧ ହେଇଥିଲା ମା ଅସୁରଙ୍କର।
ଆଚ୍ଛା, ଏଇଠି ମହିଷାସୁର ବଧ ହେଇଥିଲେ। ଆଚ୍ଛା। ତ ଯେମିତିକି ଆପଣ ଦେଖିଲେ, ଏଇଠି ପୁରା ଗୋଟେ ବଡ଼ ପଥର ଅଛି। ହଁ, ପୁଅ କହ।
ତାପରେ ଯୋଉ ବଧ ହେଲା।
ଜୋରେ କହ, ଶୁଭୁନି।
ତାପରେ ସେଇଠୁ ମା ଅସୁର ମନ୍ଦିର ସ୍ଥାପିତ ହେଇଛି ଏଇଠି ମନ୍ଦିର ଦେଖିପାରୁଥିବେ ଏଇଠି।
କ'ଣ କହିଲୁ?
ଏଠି ମା ଅସୁର ମନ୍ଦିର ଦେଖିପାରୁଥିବେ।
ହଁ।
ଏଇଠି ବଧ ହେଇଥିଲା ଯୋଉ ମା ମହିଷାସୁରକୁ ବଧ ହେଇଥିଲା, ସେଠି ପ୍ରସ୍ତୁତ ହେଇକି ମା ଅସୁର ମନ୍ଦିର ହେଇଛି।
ଆଚ୍ଛା, ସେଇଠି ମା ଅସୁରକୁମାରୀଙ୍କ ମନ୍ଦିର ହେଇଛି। ଏଇଠି ମହିଷାସୁରଙ୍କର ବଧ ହେଇଥିଲା ବୋଲି ଏଇଠି ମାନ୍ୟତା ଅଛି। ତ ଆପଣମାନେ ଦେଖୁଛନ୍ତି ଏଇଠି ଯେଉଁ ପଥରଟି ଅଛି, ଏଇଠି ମହିଷାସୁର ଦୁଇଟା ଗୋଡ଼, ସେଇଠି ସିଂହର ଦୁଇଟା ଗୋଡ଼, ଆଉ ଏଇଠି ତାଙ୍କ ହାତ। ଟୋଟାଲ୍ ଏଇ ସ୍ପଟ୍ରେ ହିଁ ମା ମହିଷାସୁରଙ୍କୁ ବଧ କରିଥିଲେ। ସେଥିପାଇଁ ଏଇ ମନ୍ଦିରଟି ସେଥିପାଇଁ ଫେମସ୍ ଯେ ମା ଅସୁରକୁମାରୀଙ୍କ ନାଁରେ ସେଥିପାଇଁ ଫେମସ୍ ଏଇ ମନ୍ଦିରଟି।
କୋଉଠି କାଠ ଅଛି? ସିଆଡ଼େ ଅଛି ଭାଇ। କାଠ ପାଇଁ ବର୍ତ୍ତମାନ ଚାଲିଛୁ। ଆମର ଭାଇ ଲୋକାଲ ଭାଇ ଗୋଟେ ଆମକୁ ହେଲ୍ପ କରୁଛନ୍ତି, ସୂର୍ୟା ଭାଇ। ତାଙ୍କ ଗଞ୍ଜି ପଛପଟେ ଲେଖା ହେଇଛି, ତାଙ୍କ ନାଁ ତ ମୁଁ ଜାଣିନି, ତଥାପି ସୂର୍ୟା ଭାଇ ଯାଉଛନ୍ତି ଆଗରେ। ଶୁଭମ, ଆସେ।
ମାନେ ଯଦି ମା ଅସୁରକୁମାରୀ ଆସୁଛନ୍ତି ତ ବାଉଁଶଗଡ଼ ଛକ ଟିକେ ଆପଣମାନେ ଆସିବେ। ଏଇଠି ଦେଖନ୍ତୁ ଚିକେନ୍ କାଉଣ୍ଟର ଅଛି। ଏଇଠି ଆପଣ ଚିକେନ୍ ୱିକେନ୍ ଯଦି କିଛି ଆଇଁଷ ରୋଷେଇବାସ ଯଦି କରିବାର ଅଛି, ତ ଏଇଠି ଆସିଲେ ଆପଣମାନେ ପାଇପାରିବେ ସବୁ ସାମଗ୍ରୀ ହେରିକା ଆଉ ଚିକେନ୍ ୱିକେନ୍ ଆପଣଙ୍କର ସବୁ, ମାନେ ଯଦି ଗ୍ୟାସ୍ ହେଲା କି ବାକି ସବୁ ଜିନିଷ ତ ଆପଣ ଏଇଠି ହିଁ ପାଇପାରିବେ। ଆପଣମାନେ ଦେଖୁଛନ୍ତି ଏଇଟା ହେଉଛି ବାଉଁଶଗଡ଼ ଏଇ ଛକ। ତ ଏଇଠିକି ଆସିଲା ପରେ ହିଁ ଆପଣ ବାକି ସବୁ ସାମାନ କିଣିପାରିବେ। ଆପଣ ଯଦି ମା ଅସୁରକୁମାରୀ ଦେବୀଙ୍କ ପାଖକୁ ଆସିବେ ତ ଏଇଠି ଠାକୁରାଣୀଙ୍କ ନିମନ୍ତେ କିଛି ଗୋଟେ ସାହାଯ୍ୟ କରିବେ। ସେମାନେ ଏମିତି କିଛି ନାହିଁ ଯେ ଏଇ ଟିକେଟଟି ଯେଉଁ ମୁଁ କାଟିଛି ଆମ ଚ୍ୟାନେଲ୍ ନାଁରେ, ତ ସେମାନେ ଏମିତି କିଛି ନାହିଁ ଯେ ଗୋଟେ ମାଗୁଛନ୍ତି ଯେ 100 ଟଙ୍କା ଦିଅନ୍ତୁ କି 70 ଟଙ୍କା ଦିଅନ୍ତୁ, 40 ଟଙ୍କା ଦିଅନ୍ତୁ, 20 ଟଙ୍କା। ଆପଣ ଆପଣଙ୍କ ଖୁସିରେ ଯେତେ ବି ଦେଇପାରିବେ। କେତେ ସୁନ୍ଦର ଭାବେ ଜାଗା ଦେଖନ୍ତୁ ଆପଣମାନେ। ହାଏ ଭୈୟା।
ପନ୍ଦାରି ମା ସବୁ ହେଇଗଲାଣି। ଆମର ଆଜି ହେଉଛି ବିନା ପିଆଜ ରସୁଣ।
ଆଁ?
ହଁ, ଖାଲି ବିନା ପିଆଜ ରସୁଣ।
ଆଜି ବିନା ପିଆଜ ନା?
ଅଦା ଖାଲି ପଡ଼ିଛି।
ଆଚ୍ଛା।
ସ୍ୱାଦ ଅନୁସାରେ ଆମେ ପକଉଛୁ।
ଅଦା ଆଉ ଲୁଣ?
ଲୁଣ ବି ପଡୁଛି ଆମର ଇଏ ବାଲା ସିଧା ନମକ, ସିଧା ନମକ ପଡୁଛି ଆମର।
ହାଏ, ବହୁତ ପରିଶ୍ରମ କରାହେଇଛି, କାରଣ ମାଟି 2 ଦିନ ହେଲା ଆପଣ ଜାଣିଥିଲେ ବର୍ଷା ହେଇଥିଲା। 2 ଦିନ ମାଟି ଯେହେତୁ ଓଦା ଥିଲା ତ ନିଆଁ ଜଳୁନଥିଲା। ଲୋକ ବର୍ତ୍ତମାନ ଆପଣ ଦେଖୁଛନ୍ତି ସବୁ ରିଟର୍ନ କରୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଷ୍ଟାର୍ଟ କରୁଛୁ। ଦେଖାଯାଉ କେତେ ସମୟ ଲାଗିବ ଆଉ।
ଜଳିଗଲା ମାନେ କିଛି ଲାଗିବା ଟେନସନ୍।
ମସଲା ଲାଗି ଆସିଲାଣି।
ହଉ।
चंदन इधर से लाए थे क्या?
लाल चंदन यहाँ पे है ना, यहाँ पे लाल चंदन।
ଏଇଠୁ ବୋଧେ ପୁଷ୍ପା ନେଇଛି ଆଉ କାଠ ଆଉ। ତ ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି 6ଟା। ଆମେ ବର୍ତ୍ତମାନ ଅସୁରକୁମାରୀ ପାଖରେ ଅଛୁ। ଅନ୍ଧାର ଚାରିପଟେ ଆପଣମାନେ ଦେଖୁଛନ୍ତି। ଯେହେତୁ ଟିକେ ସେ ନିଆଁ ଲାଗିବାରେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଟିକେ ହାଲକା ଲେଟ୍ ହେଇଛି। ବର୍ତ୍ତମାନ 6ଟା ହେଲାଣି। ଏଇଠି ଶିବୁ, ମୁହଁକୁ ଲାଇଟ୍ ମାରରେ ଭାଇ, ଦେଖାଯାଉନି କିଛି। ହଁ, ଶିବୁ, ଶୁଭମ, ଆରେ ବାବା ଆମର ଏଠି ବସିଛନ୍ତି।
ଏଇଠି ଆମେ ଆମର ଜଣେ କ୍ଲୋଜ ଭାଇ ଅଛନ୍ତି ଏଇଠି, ନିଜ ଲୋକାଲ, ସେହେତୁ ଆମେ ଟିକେ ସେଫ୍ ଭାବୁଛୁ। ତ ଏତେ ରାତି ପର୍ଯ୍ୟନ୍ତ ୱେଟ୍ କରୁଛୁ। ଆପଣମାନେ ଦୂର ଜାଗାରୁ ଯଦି ଆସିବେ ତ ଏତେ ସମୟ ଜଲ୍ଦି କାମ ସାରି ଜଲ୍ଦି ପଳେଇବେ ଭାଇ।
ଏତେ ସମୟ ରହିବେନି।
ଭାରି ଡେଞ୍ଜରିୟସ୍ ଏରିଆ।
ଏଇଠି ଚିନ୍ମୟ ଭାଇ ଆମର ବାଡ଼ା ବାଡ଼ି କରୁଛନ୍ତି। ଆରେ ମୁହଁକୁ ମାର ୟାର, ନାଇଁ, ମୁହଁକୁ, ନିଜ ମୁହଁକୁ ମାର ଲାଇଟ୍, ଅନ୍ଧାର ପ୍ରବଳ। ତ ଏଇଠି ଦେଖୁଛନ୍ତି ବର୍ତ୍ତମାନ ସମସ୍ତ ପାଇଁ ସାଉଥ ଇଣ୍ଡିଆନ ଷ୍ଟାଇଲରେ ବଢା ହେଇଛି।
ପୁରା ଟୋଟାଲ ସାଉଥ ଇଣ୍ଡିଆନ।
ସବୁ ତ ଭାଇ ଭାଇ ଯେହେତୁ ଆମେ ସବୁ ମିଶିକି ଏକାଥରେ ଗୋଟିଏ ପତ୍ର ଖାଉଛୁ। ସମସ୍ତେ ପିକନିକ୍ ଆସୁଥିବେ, ଅଲଗା ଅଲଗା ଖାଉଥିବେ, ତ ସେଇଥିପାଇଁ ଆମେ ଗୋଟେ ଜାଗାରେ ଆମେ
ଗୋଟେ ଜାଗାରେ ଦେଖିପାରୁଥିବେ ଆପଣମାନେ।
ଦେଖୁଥିବେ।
ଏବେ ଖାଉଛୁ।
ଟିକେ ଗୋଡ଼ ପଛୁ କରିଦେ, ନହେଲେ ବାଲି ତବ ତୋ ଗୋଡ଼ ଯେତିକି।
ଭାଇ, ବାସ୍ ଦେଖା ହବା ଏଇ ଜଷ୍ଟ ବାହାରିଲା ବେଳକୁ ଆମେ।
ବାହାରିଲା ବେଳକୁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛି।
ଆଉ ଲାଷ୍ଟ ଯାଏଁ ଭିଡିଓକୁ ଦେଖୁଥିବେ, ମନେ ରଖି ଲାଷ୍ଟ ଯାଏଁ ଦେଖୁ।
ଲାଷ୍ଟ ଯାଏଁ ଭିଡିଓକୁ ଦେଖିବେ।
ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି।
ଆରେ, ସେ ଦବେଇ ବାଡେଇ ଚାଲିବେ। ଏଠି ରଜତ ଭାଇ ଆମର ଧୁଆ ଧୁଇ କରିସାରିଲେଣି, ଆପଣମାନେ ଦେଖୁଛନ୍ତି। ଶିବୁ भैया इधर है, गुंडरू भैया इधर, अपना जग्गू भैया। हरिओम।
ହରିଓମ।
ହେଲମେଟ ଚୋର।
ଝରଣାର ସାଉଣ୍ଡ ବି ଆପଣ ଶୁଣିପାରୁଥିବେ ବର୍ତ୍ତମାନ।
ଝରଣା ବର୍ତ୍ତମାନ କଳ କଳ ନାଦରେ ବହି ଚାଲିଛି।
କଣ କହିଲୁ ଭାଇ?
ଝରଣା ବର୍ତ୍ତମାନ ତା କଳ କଳ ନାଦରେ ବହି ଚାଲିଛି।
ହଁ, ପୁରା ଶହେ ଶହେରେ।
ମୁଁ ଏଠି ଦେଖ, ଦିଦି ଯାଉଛି ଦିଦି। ଓଡ଼ିଆ ଭାଷାଟା ହଉଛି ପାଣି ଭିତରେ ପଶିଗଲା। ଏଇଠି ଦେଖ, ସାଙ୍ଗେ ସାଙ୍ଗେ କାମ ମାଗିଦେଲା।
Yeah.